କିନ୍ନରଙ୍କ କନ୍ୟାଦାନ। ଜଣେ କି ଦୁଇ ଜଣ ନୁହେଁ, 15 ଜଣ ବରକନ୍ୟା ଯୋଡ଼ାକୁ ବିବାହ କରିଛନ୍ତି କିନ୍ନରମାନେ। ଆଉ ଏହି ସାମୂହିକ ବିବାହରେ ସହଯୋଗ କରିଛନ୍ତି ସହରର କାହ୍ନା ଚାରିଟେବଲ ଟ୍ରଷ୍ଟ। ଆଜି ଗୀତା ଭବନରେ ଆୟୋଜିତ ହୋଇଥିଲା ସାମୂହିକ ବିବାହ। ଯାନି ଯୌତୁକ, ବ୍ୟାଣ୍ଡବାଜା, ବାରାତି ସହ ଭୋଜିଭାତ ହେବା ସହ ପାରମ୍ପରିକ ହିନ୍ଦୁ ରୀତିନୀତିରେ ସାମୂହିକ ବିବାହ ହୋଇଥିଲା। ଏଭଳି ସାମୂହିକ ବିବାହରେ ସାମିଲ ହୋଇ ଖୁସି ପ୍ରକାଶ କରିଥିଲେ ବରକନ୍ୟା ସହ ତାଙ୍କ ଅଭିଭାବକ। କଥାରେ ଅଛି, କନ୍ୟାଦାନ ମହାପୁଣ୍ୟ। ଆଉ ଏହି କନ୍ୟାଦାନରେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି କିନ୍ନରମାନେ। କିନ୍ନରମାନେ ନିଜେ ବାପା ଓ ମା ହୋଇ କନ୍ୟାଦାନ କରିଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ବରଂ 15 ଜଣ କନ୍ୟାଙ୍କୁ ସାମୂହିକ ବିବାହ କରାଇଛନ୍ତି। ଆଉ ଏହି ବିବାହ ସହଯୋଗ କରିଛି ସହରର ଅଗ୍ରଣୀ ଅନୁଷ୍ଠାନ କାହ୍ନା ଚାରିଟେବଲ ଟ୍ରଷ୍ଟ। କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଗତ କିଛି ବର୍ଷ ଧରି ଏଭଳି ମାଗଣାରେ ଗଣବିବାହ ଆୟୋଜିତ ହୋଇଥିବା ବେଳେ ଆଜି କିନ୍ନରମାନେ ମଧ୍ୟ ଏହି ମହାନ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆଜି ଗୀତା ଭବନରେ ଆୟୋଜିତ ହୋଇଥିଲା ଏହି ସାମୂହିକ ବିବାହ। ଗଞ୍ଜାମ ଜିଲ୍ଲା ସମେତ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଗରିବ, ମଧ୍ୟବିତ୍ତ ସହ ଯେଉଁମାନେ ବିବାହ କରିବାରେ ଅସମର୍ଥ ରହିଛନ୍ତି, ସେମାନଙ୍କ ସହ ଯୋଗାଯୋଗ କରିଥିଲେ କାହ୍ନା ଚାରିଟେବଲ ଟ୍ରଷ୍ଟ। ଏହାପରେ ସେମାନଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିବା ନିମନ୍ତେ ଅଣ୍ଟା ଭିଡ଼ିଥିଲେ। 15ଟି ବରକନ୍ୟାଙ୍କୁ ବିବାହ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଏଥିରେ ସହରର କିନ୍ନରଙ୍କ ସଂଘ ସଖୀ ଫାଉଣ୍ଡେସନ ସହଯୋଗ କରିଥିଲେ। ପ୍ରଥମେ 15ଟି ବରକନ୍ୟାଙ୍କୁ ସୁନ୍ଦର ଭାବେ ସାଜସଜ୍ଜା କରି ଟାଟା ବେଞ୍ଚ ଛକରୁ ବାଜା ବାଣ ରୋଷଣୀ କରି ବରଯାତ୍ରୀ ବାହାରିଥିଲା। ବରଯାତ୍ରୀ ପହଞ୍ଚିଥିଲେ ଗୀତା ଭବନରେ। କାହ୍ନା ଚାରିଟେବଲ ଟ୍ରଷ୍ଟ ଓ କିନ୍ନରମାନେ ବରଯାତ୍ରୀଙ୍କୁ ସ୍ୱାଗତ ଜଣାଇ ବେଦୀରେ ବସାଇଥିଲେ। ଏହାପରେ ବ୍ରାହ୍ମଣ ପହଞ୍ଚି ହିନ୍ଦୁ ରୀତିନୀତି ଅନୁଯାୟୀ 15 ଜଣ ବରକନ୍ୟାମାନଙ୍କ ବିବାହ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। ପ୍ରଥମ ଥର କନ୍ୟାଦାନ କରିଛି। ଏଭଳି ଖୁସିର ମୁହୂର୍ତ୍ତ ଜୀବନରେ ପ୍ରଥମ ଥର ପାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଆଗକୁ ଜାରି ରଖିବି ବୋଲି କହିଛନ୍ତି ଓଡ଼ିଶା କିନ୍ନର ସଂଘର ସଭାପତି। ସେପଟେ ବରକନ୍ୟାଙ୍କୁ ବିବାହ ସହିତ ସେମାନଙ୍କ ନିମନ୍ତେ ଘରକରଣା ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି କାହ୍ନା ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା।
ଫାଷ୍ଟ ମୁଁ ଧନ୍ୟବାଦ ଜଣାଇବି ରଞ୍ଜନା ମ୍ୟାଡ଼ାମକୁ। ତାଙ୍କେ 6 ବର୍ଷ ତଳେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲେ, କିନ୍ତୁ ଏ 6 ବର୍ଷ କମ୍ ସମୟ ଭିତରେ ତାଙ୍କେ ବିଭିନ୍ନ କାର୍ଯ୍ୟ କରିଥିଲେ। ତାଙ୍କ ଭିତରେ ଏଇଟା ଗୋଟେ ନିଆରା କାର୍ଯ୍ୟ। କନ୍ୟାଦାନଟା ହେଉଛି ବହୁତ ପୁଣ୍ୟ ଦାନଟା। ସେ ଆଜି ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ 15ଟା କପଲ୍ସକୁ ଆଜି ବାହାଘର କରାଉଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ ଜଣାଉଛି ମ୍ୟାଡ଼ାମକୁ। ଆଉ ଆପଣ ତ ଜାଣିଛନ୍ତି, 10-15 ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଞ୍ଜାମକୁ ଏତେ ଭଲ ପାଆନ୍ତି ଯେ ଗଞ୍ଜାମରୁ ଷ୍ଟାର୍ଟ କଲେ। 210 ଲୋକ ସେଦିନ ବାହାଘର ହେଇଥିଲେ। ବାହାଘର ପାଇଁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି 60,000 ଟଙ୍କା ଗୋଟେ ଗୋଟେ ବାହାଘରକୁ ଯୋଗାଉଛି। ତାହିଁରୁ 20,000 ଟଙ୍କା ଖର୍ଚ୍ଚ ଆଉ 40,000 ଟଙ୍କା ତାଙ୍କର ଯେଉଁ ସାମାନ ପତ୍ର କିଣିବା ପାଇଁ। ତ ସେଇ ଜିନିଷ ଯେଉଁ ମ୍ୟାଡ଼ାମ୍ ଯେଉଁ ନିଜ ଗଭର୍ଣ୍ଣମେଣ୍ଟ ଯେଉଁଟା କଲା, ତାଙ୍କୁ ନିଜେ ଯେଉଁ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ର। ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଗୋଟେ 15ଟା ପୁଅ ଝିଅର ବାହାଘର, ମାନେ ଆମର ଗଞ୍ଜାମରେ କୋଣ ଅନୁକୋଣରେ ଯେତେ ଝିଅ ଅବହେଳିତ ଅନାଥ ଝିଅମାନେ ଅଛନ୍ତି, ପୁଣି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଗୋଟେ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଗୋଟେ ଭଲ ଝିଅକୁ ବାହା ହେଉଛନ୍ତି। ସେମାନଙ୍କର ବାହାଘର ଠିକ୍ ହେଇଥାଉଛି, କିନ୍ତୁ ସେମାନେ ଅଭାବ ଯୋଗୁଁ ସେମାନେ ହେଇପାରିନଥାଉଛନ୍ତି। ସେମାନଙ୍କୁ ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏବଂ ଆମର ସଖୀ ଫାଉଣ୍ଡେସନ ଆଜି ତାର ବାହାଘର କରୁଛି। ଏବଂ 5 ବର୍ଷ ହେଲା ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ତ ଏଇଟା ମାନେ ଯେମିତି ଝିଅ ଗୋଟେ ଶାଶୁ ଘରକୁ ଯାଏ, ସେମିତି ଆମେ ସୁନାରୁ ରୂପାରୁ ତାଙ୍କର ଯେତିକି ଦରକାର ପାଉଁଜି, ପୁଣି ଆମର ଖଜା ପିଠା ଉଖୁଡ଼ା, ପୁଣି ଝୋଟିରୁ ଲଳିତା ପର୍ଯ୍ୟନ୍ତ ଆମେ ସବୁ ତାଙ୍କୁ ଦେଇ, ବା ଆଲମାରି, ଖଟ, ପୁଣି ସେଜ, ପୁଣି ଟ୍ରଙ୍କ ମଧ୍ୟ ଦଉଛୁ। କଂସା ବାସନ ଠାରୁ ଆରମ୍ଭ କରି ସବୁ ଦଉଛୁ। ବର୍ଷ ହେଲା ଚାଲିଛି। ଆଗରୁ ଆମେ ପାଞ୍ଚଟା କରିଥିଲୁ, ତାପରେ ଆମେ ଏମିତି ବଢି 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 ଏବେ 15ଟା ଝିଅର ବାହାଘର କରୁଛୁ। ଏଟାକୁ 6 ବର୍ଷ ହେଇଗଲା ଆମର ଏଇ ବାହାଘର ଚାଲିଛି। ଆଗକୁ ମଧ୍ୟ ଯଦି ଆମର କୌଣସି ଗଭର୍ଣ୍ଣମେଣ୍ଟରୁ ସହାୟତା ନାହିଁ, କିଛି ନାହିଁ, ଆମେ ଏଇଟା ଆମର ସବୁ ବଦାନ୍ୟ ବ୍ୟକ୍ତି, ଆମର ଭାଇ ଭଉଣୀମାନଙ୍କର, ଆମର କାହ୍ନାର ସବୁ ଭାଇ ଭଉଣୀମାନଙ୍କର ଆଉ ସାହାଯ୍ୟରେ ଆମେ ଆଜି ଏଇଟା କରୁଛୁ।
ନମସ୍କାର, ମୁଁ ସ୍ୱିଟି ସାହୁ, ଓଡ଼ିଶା କିନ୍ନର ସଂଘର ସଭାପତି ଭାବରେ ମୋର ଅଗଣିତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏହି ଦିବ୍ୟ ଭବ୍ୟ ମଣ୍ଡପରେ ଆଜି ସାମୂହିକ ବାହାଘର କରିବାକୁ ଆମମାନଙ୍କୁ ସୁଯୋଗ ମିଳିଛି। ଏଥିରେ କାହ୍ନା ଚାରିଟେବଲ ଟ୍ରଷ୍ଟ और ସଖୀ ଅନୁଷ୍ଠାନ ଦୁଇ ଜଣ ମିଳିତ ଆନୁକୂଲ୍ୟରେ ଆଜି ବାହାଘର ହେଇଛି। ଆଗାମୀ ଦିନରେ ଆମେ ଆଶା କରୁଛୁ, ଆଜି 15ଟି ଝିଅର ବାହାଘର ଅଛି, ଆଗାମୀ ଦିନରେ ଆମେ ସକ୍ସେସଫୁଲ ହେବା ପାଇଁ 50ଟା ଝିଅ ବାହାଘର କରିବୁ। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, କନ୍ୟାଦାନ ହିଁ ମହାପୁଣ୍ୟ। ଆଉ ମୋର ଗୋଟେ ଆଜି ମା ହେବାର ଗୋଟେ ନିଜକୁ ଜାଗୃତି ବି ହେଇଛି। ମୁଁ ଆଜି ଯାହା ମୋ ଜୀବନ ଆଜି ଗୋଟେ ସାର୍ଥକ ହେଇଛି, ଗୋଟେ ମୁଁ ଆଜି କନ୍ୟାଦାନ କରିପାରିବି। ସେଥିପାଇଁ ସମସ୍ତଙ୍କର ସହଯୋଗ ଆଉ ଆମମାନଙ୍କୁ ନିହାତି ଦରକାର। ଆଉ ନିଶ୍ଚିତ ଭାବରେ ଏଇଠି ଆମର ଭୋଜି ଭାତର ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ, ଗୋଟେ ଝିଅକୁ ଯେମିତି ବାହାଘର କରାଯାଉଛି, ତାକୁ ସାମୂହିକ ବାହାଘର, ତାକୁ ଯେମିତି ଗୋଟେ ଝିଅ ପାଇଁ ଗୋଟେ ଚଳିବା ପାଇଁ ଯେତିକି ସାମାନ ପତ୍ର ଦରକାର, ଆମେ ତାକୁ ଦେଇ ଆଜି କାହ୍ନା ଚାରିଟେବଲ ଟ୍ରଷ୍ଟ ଆଉ ସଖୀ ଅର୍ଗାନାଇଜେସନ ତରଫରୁ ଆଜି ଆନୁକୂଲ୍ୟ ବାହାଘର ହେଇଯାଇଛି।
ଏହି ସାମୂହିକ ବିବାହରେ ଗଞ୍ଜାମ ଜିଲ୍ଲା ସମେତ ଏହାର ଆଖପାଖ ଅଞ୍ଚଳର ବରକନ୍ୟାମାନେ ସାମିଲ ହୋଇଥିଲେ। ଏଥିମଧ୍ୟରେ ବିବାହ କରିବା ନିମନ୍ତେ ଅର୍ଥର ଅଭାବ ରହିଥିବା ବରକନ୍ୟା ଥିବାବେଳେ ଅନେକ ବରକନ୍ୟା ବୟସ ଅଧିକ ହୋଇଥିବା ବେଳେ ଅନ୍ୟ କିଛି ଭିନ୍ନକ୍ଷମ ରହିଛନ୍ତି। ଏଭଳି ବିଭିନ୍ନ କାରଣ ଯୋଗୁଁ ବିବାହ କରିବା ନିମନ୍ତେ ସମର୍ଥ ହୋଇପାରୁନଥିବା ବେଳେ ସେମାନଙ୍କୁ ଗତ କିଛି ମାସ ଧରି ଚିହ୍ନଟ କରିଥିଲେ କିନ୍ନର ଓ କାହ୍ନା ଚାରିଟେବଲ ଟ୍ରଷ୍ଟ। ଆଉ ଆଜି ବେଶ ଧୁମଧାମରେ ବିବାହ ମଧ୍ୟ କରାଯାଇଛି। ବରଯାତ୍ରୀ ହିନ୍ଦୁ ରୀତିନୀତିରେ ବିବାହ ସାଙ୍ଗକୁ ଭୋଜିଭାତ କରାଯାଇଥିଲା। ଏଥିରେ ବରକନ୍ୟା ସମେତ ସେମାନଙ୍କ ପରିବାର ଲୋକେ ମଧ୍ୟ ସାମିଲ ହୋଇଥିଲେ। ଏଭଳି ବିବାହରେ ସହଯୋଗ କରିଥିବା ଯୋଗୁଁ କିନ୍ନର ଓ କାହ୍ନା ଚାରିଟେବଲ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଛନ୍ତି ନବବିବାହିତ ବରକନ୍ୟା ସହ ସେମାନଙ୍କ ଅଭିଭାବକ। କାହ୍ନା ଚାରିଟେବଲ ଟ୍ରଷ୍ଟ ଦୀର୍ଘ ବର୍ଷ ଧରି ଏଭଳି ଗରିବ ବରକନ୍ୟାଙ୍କ ବିବାହ ସାଙ୍ଗକୁ ବ୍ରାହ୍ମଣମାନଙ୍କ ବ୍ରତ ମଧ୍ୟ କରୁଥିବା ବେଳେ ସେଥିରେ କିନ୍ନରମାନେ ପ୍ରଥମ ଥର ନିମନ୍ତେ ସହଯୋଗ କରିଛନ୍ତି। ଆଉ ଏଭଳି କିନ୍ନର ଓ ଟ୍ରଷ୍ଟର କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସନ୍ତୋଷ ମଲ୍ଲିକ, କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବାହାଘର। ଆମର ତ ବାହାଘର ପାଇଁ ବହୁତ ଅସୁବିଧା ଥିଲା, ଆଉ ଏଠି ମାଗଣାରେ ବାହାଘର ହେଉଛି, ତ ବହୁତ ଖୁସି ଲାଗୁଛି।
ମୋ ନାଁ ରୂପାଲି ଗୌଡ଼। ବହୁତ ବହୁତ ଖୁସି ଲାଗୁଛି। ଆମର ଯେମିତି ମାନେ ଜଣେ ଝିଅ ବାହା କରିବା ପାଇଁ ଯେମିତି ଯେତିକି ଯାହା ସାମାନ ସବୁ ଦରକାର, ଯାହା କିଛି ବି ହେଉଛି, ସେ ସବୁ ବି ବ୍ୟବସ୍ଥା ଅଛି। କିନ୍ତୁ ଏତିକି ଖୁସି ଲାଗୁଛି, ମ୍ୟାଡ଼ାମ ଏତେ ସବୁ କରିକି ଆୟୋଜନ, ବହୁତ ବହୁତ ଖୁସି ଲାଗୁଛି। ଆମେ ଆମର ଗାଁରେ ଜଣେ କରିଥିଲେ, ଆମକୁ ତାଙ୍କେ ଜଣେଇଲେ ତ ଆମେ କରିବାକୁ ଆସିଲୁ। ଆମର ଶ୍ରଦ୍ଧାପୁର। ଲଭ୍ ମ୍ୟାରେଜ ତ ଏମିତି ହୁଏ ସବୁଠି, ଆମର ବି ଏମିତି ହେଇଛି। ଆମେ ତ କାହାକୁ କହିପାରିବାନି, ସବୁ ହେଇଛି। ଯାହା ଗୋଟେ କନ୍ୟାକୁ ଦିଆଯାଉଛି ସାମାନ, ସେ ସବୁ ଯୋଗାଯାଇଛି।
କବିରାଜ ଗୌଡ଼।
କୋଉଠୁ ଆସିଥିଲେ?
ଆମର ସକ୍ଷମ କମ ଯୋଗୁଁ ଆମର ଭାଇଙ୍କୁ ଗୋଟେ ମାନେ ଏ ଯୋଉ ହ୍ୟାଣ୍ଡିକ୍ୟାପ ଇଏରେ ବାହାଘର ଦିଆଗଲା। କିନ୍ତୁ ଖୁସି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପାଇବା କଥା ଆମେ ପାଇଲୁ।
ଶିବ ଦାସ। ମୋ ମନରେ ମୁଁ ପୁରା ଖୁସି ଅଛି। ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ ତାଙ୍କୁ। ପୁରା ଖୁସି ଅଛି ମନରେ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।